ମରିସସରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୋମବାର ପ୍ରଥମ ଥର ପାଇଁ ମରିସସ ଅଭିମୁଖେ ଯାତ୍ରା କରିଛନ୍ତି ରାଷ୍ଟ୍ରପତି। ମରିସସର ଜାତୀୟ ଦିବସ ପାଳନ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଥିରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଛନ୍ତି। ଦୁଇ ଦେଶ ମଧ୍ୟରେ ଦୀର୍ଘ ଦିନର ବନ୍ଧୁତ୍ୱର ଏକ ମାଇଲ ଖୁଣ୍ଟ ପ୍ରମାଣିତ ହେବ। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ମରିସସ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ମରିସସର ଜାତୀୟ ଦିବସ ଉତ୍ସବରେ ସେ ମୁଖ୍ୟ ଅତିଥି ଭାବେ ଯୋଗଦେବାକୁ ଯାଉଛନ୍ତି। ତେବେ ମରିସସର ରାଜଧାନୀ ପୋର୍ଟ ଲୁଇସରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରାଯାଇଥିଲା। ମରିସସର ପ୍ରଧାନମନ୍ତ୍ରୀ ପ୍ରବୀନ୍ଦ୍ର ଜୁଗନାଥ ତାଙ୍କୁ ସ୍ୱାଗତ କରିଥିଲେ। ଆଉ ତାଙ୍କ ସହ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରାଷ୍ଟ୍ରପତି ମୁର୍ମୁଙ୍କୁ ସ୍ୱାଗତ କରିଥିଲେ। ତେବେ 2000 ମସିହାରୁ ମରିସସର ରାଷ୍ଟ୍ରୀୟ ଦିବସ ପାଳନ କରାଯାଉଛି। ଷଷ୍ଠ ଭାରତୀୟ ରାଷ୍ଟ୍ରପତି ଭାବେ ମରିସସ ଯାତ୍ରା କରିଛନ୍ତି ଦ୍ରୌପଦୀ ମୁର୍ମୁ। ଏହା ମରିସସ ଏବଂ ଭାରତ ମଧ୍ୟରେ ଦୀର୍ଘକାଳୀନ ସମ୍ପର୍କକୁ ସୂଚିତ କରୁଛି। ରାଷ୍ଟ୍ରପତି ମାର୍ଚ୍ଚ 12 ତାରିଖରେ ମରିସସର ଜାତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହା ସହ ଭାରତୀୟ ନୌସେନାରେ ଏକ ଲଞ୍ଚିଂ ପ୍ରୋଗ୍ରାମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।